ଜଙ୍ଗଲରେ ପଶି ବନ୍ଧୁକରେ ପକ୍ଷୀ ଶିକାର କରିବା ଥିଲା ଦୁହିଁଙ୍କର ଗୋଟିଏ ବଡ଼ ସଉକ। ଦେଶୀ ବନ୍ଧୁକ ଧରି ସବୁଦିନ ଜଙ୍ଗଲରେ ପଶି ନିଜ କାରନାମା ସାରି ଦୁହେଁ ମଲା ପକ୍ଷୀ ସବୁକୁ ଧରି ଆରାମରେ ଘରକୁ ଫେରୁଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପୂର୍ବରୁ ବନ ବିଭାଗ ଏନେଇ ସଚେତନ କରିଥିଲେ ବି ଜଙ୍ଗଲରୁ ଶିକାର କରିବା ବନ୍ଦ କରିନଥିଲେ ଦୁହେଁ। ହେଲେ ଚୋର ଘର ତ ଆଉ ସବୁଦିନ ଅନ୍ଧାର ରୁହେନି। ଶେଷରେ ପକ୍ଷୀ ଶିକାର କରୁଥିବା ଦୁଇ ଶିକାରୀଙ୍କୁ ଦେଶୀ ବନ୍ଧୁକ ସହ କାବୁ କଲା ବନ ବିଭାଗ। ଆସିକା ରେଞ୍ଜର ନେତୃତ୍ୱରେ ଥିବା ଏକ ଟିମ୍ ଭେଟନଇ ନିକଟରେ ପକ୍ଷୀ ଶିକାର କରୁଥିବା ଦୁଇ ଶିକାରୀଙ୍କୁ ରେଡ୍ ହ୍ୟାଣ୍ଡ କାବୁ କରିବାରେ ସଫଳ ହୋଇଛି। ଗିରଫ ଶିକାରୀ ଦୁଇ ଜଣ ହେଲେ ଏ ସିନୁ ଓ ଏନ୍ ନାଇଡୁ। ସେମାନଙ୍କଠାରୁ ଦୁଇଟି ଶିକାର ହୋଇଥିବା ଚଢ଼େଇ ବି ଜବତ ହୋଇଛି। ଏପଟେ ଶିକାରୀଙ୍କଠାରୁ ଜବତ ଦେଶୀ ବନ୍ଧୁକର ମଧ୍ୟ ଲାଇସେନ୍ସ ନାହିଁ ବୋଲି ଜଣାପଡ଼ିଛି। ତେବେ ଉଭୟଙ୍କ ନାଁରେ ମାମଲା ରୁଜୁ କରି ବନ ବିଭାଗ ଦୁହିଁଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।